ଦେଖନ୍ତୁ, ଅଲରେଡ଼ି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ notice ଦେଇଦେଇଛି କି ଆମେମାନେ ଫାଇନାଲ୍ ଇୟର୍ ଏକ୍ଜାମ୍ କରିବୁ ଆଟ୍ ଏନି ସର୍କମଷ୍ଟାନ୍ସେସ୍। କିନ୍ତୁ ଏବେ ଜିନିଷ ହେଉଛି କି ଯେହେତୁ earth is facing this pandemic, can we really guarantee କି କାହାକୁ କେଉଁ ପିଲା ଦୂରରୁ ଟ୍ରାଭେଲ୍ କରିବ, କେଉଁ ପିଲା କେଉଁ ଟ୍ରାନ୍ସପୋର୍ଟ ଦେଇକି ଆସିବ, ସେ ଭାଇରସ୍ ଆଣିନଥିବ? ରିସେଣ୍ଟଲି ଉତ୍କଳ ୟୁନିଭର୍ସିଟିର ସିଲ୍ ହେଇଛି। ତ ଆମେ କେମିତି ଭାବିପାରିବା ଯେ ପିଲା out of state, out of district, ବହୁତ ସାରା ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଆସିକି ପିଲା ଏକ୍ଜାମ୍ ଦେବେ, ଦ୍ୟାଟ୍ ଗୋଟେ ହଷ୍ଟେଲ ରହିବେ, ଦ୍ୟାଟ୍ ଗୋଟେ ୱାସରୁମ୍ ୟୁଜ୍ କରିବେ? ତ ଆମେ ଗ୍ୟାରେଣ୍ଟି ଦେଇପାରିବା କି କେଉଁ ପିଲା ଦେହରେ ଇନଫେକ୍ଟ ନ ହେବ? ଆମେ ସମସ୍ତଙ୍କୁ ସାନିଟାଇଜ୍ କରିଦେଇପାରିବା, ଆମେ ଆନ୍ସର ସିଟ୍କୁ ସାନିଟାଇଜ୍ କରିପାରିବା ନାହିଁ, ଆମେ କେଉଁ ପିଲାର ଭାଇରସକୁ ସାନିଟାଇଜ୍ କରିପାରିବା ନାହିଁ। ୱାନ୍ସ ଇନଫେକ୍ଟ ହେଲା, ସେ ସମସ୍ତଙ୍କୁ ଇନଫେକ୍ଟ କରିବ। ତ ଅଲରେଡ଼ି ଆମେ ହାୟର ଏଜୁକେସନକୁ ରିଟର୍ଣ୍ଣରେ ଦେଇଛୁ ଆଉ ବହୁତ ସାରା ଇମେଲ୍ ବି କରିଛୁ, ବହୁତ ସାରା ଟ୍ୱିଟ୍ସ ବି କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରେସ୍ପନ୍ସ ଆସିନି। ତ ଏଇଟା ଖାଲି ରମାଦେବୀରେ ନୁହଁ, ବାକି ବହୁତ ସାରା ୟୁନିଭର୍ସିଟିରେ ପିଲା ଏବେ ବାହାରିଲେଣି ପ୍ରୋଟେଷ୍ଟ କରିବାକୁ ଯେ ଏଇ ଫାଇନାଲ୍ ସେମିଷ୍ଟରଟାକୁ ଫର୍ ନାଉ କ୍ୟାନସେଲ୍ କରାଯାଏ, ତା ପାଇଁ କିଛି ଅଲ୍ଟରନେଟିଭ୍ ବାହାର କରାଯାଉ। ଆମେମାନେ ରାଜି ଅଛୁ ଅନଲାଇନ୍ ଏକ୍ଜାମ୍ ଦେବାକୁ, ଆମେମାନେ ରାଜି ଅଛୁ ଅନଲାଇନ୍ ଏକ୍ଜାମ୍ ଦେବାକୁ, ଆମେମାନେ ରାଜି ଅଛୁ ଆମମାନଙ୍କୁ କିଛି ବି ଆସାଇନମେଣ୍ଟ ଦିଆଯାଉ, ତ ସେଇଟା ଆମେ ଫିଲ୍ କରିକି ଦେବୁ, ସେଥିପାଇଁ ଆମକୁ ମାର୍କସ୍ ଦିଆଯାଉ, କିନ୍ତୁ ରିଟର୍ନ ଏକ୍ଜାମିନେସନ୍, ଅଫଲାଇନ୍ ଏକ୍ଜାମିନେସନ୍ ପାଇଁ ଆମେ ପୁରା ବିରୋଧରେ ଅଛୁ। ଆପଣ ଆପଣଙ୍କ ରୋଲ୍ ହିସାବରେ କହୁଛନ୍ତି କି
ନାଇଁ, this is the fact. Roll କଥା କିଛି ନାହିଁ।
ଆମେ what about ଉତ୍କଳ ଗୋଟେ ବାହାରିଛି ଏଇଖିଣି ଯେଉଁ ସିଲ୍ ହେଇଯାଇଛି।
ହଁ, ଯାହା ବି ବାହାରୁ ପରୀକ୍ଷା କଥା ଆମେ କଥାବାର୍ତ୍ତା ହେବା, କରୋନା ବିଷୟରେ ଆମେ ଏକ୍ସପର୍ଟ ନୁହନ୍ତି।
ହଁ, ବାସ୍। ତ ଏବେ ଆପଣଙ୍କର ତ ହାତରେ ଏତିକି ଜିନିଷ ଅଛି କି
ମୁଁ କହୁଛି, ଆମେ ରମାଦେବୀର କ୍ୟାନସେଲ କରିଦେବା ତ ତମେ ପିଜି ପଢିବନି ନା?
ହଁ, କ'ଣ ମ୍ୟାମ୍, ଆପଣ କେମିତି ମ୍ୟାମ୍, ଆପଣ କେମିତି ଭାବୁଛନ୍ତି?
କମନ ଏଣ୍ଟ୍ରାନ୍ସ ପରୀକ୍ଷା ହବ। ମୋ କଥା ଶୁଣି ଚାଲ। କମନ ଏଣ୍ଟ୍ରାନ୍ସ ପରୀକ୍ଷା ହବ, ସେଇଥିରେ ସମସ୍ତେ ଏକା ଉପାୟରେ ପରୀକ୍ଷା ଦେବେ।
ବୁଝିଲି, ସେଇ କଥାଟା ମୁଁ ଆପଣଙ୍କୁ କହୁଛି, ସେଇ କଥାଟା ମୁଁ ଆପଣଙ୍କୁ କହୁଛି କି ଗୋଟେ ପିଲାର 5ଟା ହେଇକି ସିକ୍ସରେ ବାହାରୁଛି, ସେଟା
ଯଦି ତମେ ପରୀକ୍ଷା ନ ଦବ, ତମେ ମାନେ ପିଜି ପଢିବ। ପିଜି କେମିତି ପଢିବ କୁହ? ହବ, ସେଇଥିରେ ସମସ୍ତେ ଏକା ଉପାୟରେ ପରୀକ୍ଷା ଦେବେ।
ବୁଝିଲି, ସେଇ କଥାଟା ମୁଁ ଆପଣଙ୍କୁ କହୁଛି, ସେଇ କଥାଟା ମୁଁ ଆପଣଙ୍କୁ କହୁଛି କି ଗୋଟେ ପିଲାର 5ଟା ହେଇକି ସିକ୍ସରେ ବାହାରୁଛି, ସେଟା କାଇଁ ଭାଇ, ସାଇଡ୍ ଦେଖିବି, ଡେଇଁକି ଯିବ ଯା।
ଯଦି ତମେ ପରୀକ୍ଷା ନ ଦବ, ତମେ ମାନେ ପିଜି ପଢିବ। ପିଜି କେମିତି ପଢିବ କୁହ?
ନା ମ୍ୟାମ୍,
ଆରେ କଣ୍ଟ୍ରୋଲର ସେକ୍ସନକୁ ଛାଡ଼େ।
ନା ମ୍ୟାମ୍, କଣ୍ଟ୍ରୋଲର ଆସିନାହାନ୍ତି, ବନ୍ଦ ଅଛି
ଆରେ କଣ୍ଟ୍ରୋଲର ନୁହେଁ, ଖାତା ଦେଇକି ଯିବି। ଆରେ ପ୍ଲିଜ, ଆରେ ତମେ ରିଟାୟାର୍ଡ ମ୍ୟାଡାମକୁ, I mean, I have nothing to do except ଖାତା ଦେଇକି ଯିବି।
ମ୍ୟାମ୍। କାଇଁ
ସେ ରିଟାୟାର୍ଡ ଲୋକ 2.5 ମାସ ମୁଁ ଆସିପାରୁନଥିଲି।
ମ୍ୟାମ୍, ମୁଁ କହିଲି ଆମେ ହଁ କି ନା କହିବୁନୁ, ଆପଣ କେମିତି ବାଟ କହିଲେ ଆମେ ହଁ କି ନା କହିବୁନୁ, ଆପଣ ବାଟ ଖୋଜି ଯାଇପାରିବେ।
ତମ ରେଜଲ୍ଟ ହିଁ ବାହାରିବ। ଛାଡ଼, ଦୁଷ୍ଟ ଦିଟା ମିଠା କାନ୍ଥରେ ପକେଇବି ଜାଣିବୁ।
ତମକୁ ଲାଗୁଛି, ତାଙ୍କୁ ଲାଗୁଛି, ସମସ୍ତଙ୍କୁ ଲାଗୁଛି। ଏଠି ବିଜେବି କଲେଜ, ରାଜଧାନୀ କଲେଜ ଅଛି, ଉତ୍କଳ ୟୁନିଭର୍ସିଟିର ସବୁ କଲେଜ ଅଛି, ସାରା ଓଡ଼ିଶାରେ ଦୁନିଆ ଯାକ କଲେଜ ଅଛି। ଯଦି ସମସ୍ତଙ୍କୁ ଡର ଲାଗିବ, ତାହେଲେ କେହି ପରୀକ୍ଷା ଦେବେ ନାହିଁ।
ଦେବେ ନାହିଁ ମ୍ୟାମ୍, ସେଇଟା ବୁଝିଲି ଯେ ଆପଣ ଆପଣଙ୍କ ରୋଲ୍ ହିସାବରେ କହୁଛନ୍ତି କି
ଖାଲି ତମ ଏକୁଟିଆ। ନାଇଁ, this is the fact. Roll କଥା କିଛି ନାହିଁ।
ଆମେ what about ଉତ୍କଳ ଗୋଟେ ବାହାରିଛି ଏଇଖିଣି ଯେଉଁ ସିଲ୍ ହେଇଯାଇଛି।
ହଁ, ଯାହା ବି ବାହାରୁ ପରୀକ୍ଷା କଥା ଆମେ କଥାବାର୍ତ୍ତା ହେବା, କରୋନା ବିଷୟରେ ଆମେ ଏକ୍ସପର୍ଟ ନୁହନ୍ତି।
ହଁ, ବାସ୍। ତ ଏବେ ଆପଣଙ୍କର ତ ହାତରେ ଏତିକି ଜିନିଷ ଅଛି କି
ହଁ, ମୁଁ କହୁଛି, ଆମେ ରମାଦେବୀର କ୍ୟାନସେଲ କରିଦେବା ତ ଶୁଣି ସାର। କମନ ଏଣ୍ଟ୍ରାନ୍ସ ପିଜି ପରୀକ୍ଷା ହବ, ସେଇଥିରେ ସମସ୍ତେ ଏକା ଉପାୟରେ ପରୀକ୍ଷା ଦେବେ।
ବୁଝିଲି, ସେଇ କଥାଟା ମୁଁ ଆପଣଙ୍କୁ କହୁଛି, ସେଇ କଥାଟା ମୁଁ ଆପଣଙ୍କୁ କହୁଛି, ସେଇଟା ତ ସାର୍ଟିଫିକେଟ୍ ମେନସନ୍ ହବ।
ଯଦି ତମେ ପରୀକ୍ଷା ନ ଦବ, ତମେ ମାନେ ପିଜି ପଢିବ ନାହିଁ।
ଗୋଟେ ପିଲା ପିଜି କେମିତି ଆପ୍ଲାଏ କରିପାରିବନି?
ନାଇଁ, ଆମେ ଅଲ୍ଟରନେଟିଭ ମେଥଡ କରିପାରିବୁନି।
କେମିତି କରିପାରିବେନି?
ଯାହା ହବ ସାରା ଓଡ଼ିଶାରେ ହବ।
ୟୁଜିସି ତ ମ୍ୟାମ୍ ଦେଇଛି ନା।
ନାଇଁ, ୟୁଜିସି ଅନୁସାରେ ଆମେ ଯାଉନୁ, ହାୟର ଏଜୁକେସନ ଡିପାର୍ଟମେଣ୍ଟର କଥା ଅନୁସାରେ ଯାଉ। Very ridiculous.
ଉତ୍କଳରୁ ଡାକ, ରେଭେନ୍ସା ଡାକ, ଆମ ଡାକ, ତିନିଟା ୟୁନିଭର୍ସିଟି ପିଲା ଚାଲ। ଚାଲନ୍ତୁ, 20 ଜଣ, 25 ଜଣ, 30 ଜଣ ଡାକ।
ଛାଡ଼ିବୁ ନାହିଁ ବା କହିଲି।
ସେଦିନ ବି ତ ଷ୍ଟ୍ରାଇକ୍ ହେଇଥିଲା ନା, ତମେ ତ ଜାଣିବା କଥା।
ତମେ ଜାଣିଥିଲ, ତମେ କାଇଁ ଆସିଲ?
କଣ ପାଇଁ ଆସିଥିଲ?
ତମେ କାଲି ଡେଉଁଥିଲ ଏପଟ ପାଚେରୀରୁ, ଆଜି କୁଆଡ଼େ ଯାଇଛ? ନାଇଁ, ଚାଲ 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 ଚାଲ, ଟୋଟାଲି ହେଇପାରିବନି।
ଆମକୁ ବି ଅଣ୍ଡର।
ଆମର ସିକ୍ସ ସେମିଷ୍ଟାର ଯେଉଁଟାକି ଗଭର୍ଣ୍ଣମେଣ୍ଟ କହିଛି ସିକ୍ସ ସେମିଷ୍ଟାର ହେବ। ତ ଏବେକା ସିଚୁଏସନ୍ ଏଇଭଳିଆ ଚାଲିଛି, ବିଶ୍ୱ ପୁରା କରୋନାରେ ପୀଡ଼ିତ ହେଇକି ରହିଛି। ତ ଏଇ ସମୟରେ ପରୀକ୍ଷା କରିବା ଦ୍ୱାରା ଯେ ଯେଉଁ ବାହାରୁ ଯେଉଁ ପିଲାମାନେ ଆମର ସବୁ ଆମ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିଲେ, ସେମାନେ ଆସିପାରୁନାହାନ୍ତି। କଲେଜ ଯଦି ପରୀକ୍ଷା ହେବ, ସେମାନେ ହଇରାଣ ହେବେ। ଯଦି ବି ସେମାନେ ଆସିବେ, 14 ଦିନ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଆସିକି ରହିବେ, ଏଇଠି ରହିସାରିଲା ପରେ ତାର ପରୀକ୍ଷା ଦେବେ, ତାଙ୍କ ପରୀକ୍ଷା ଦେବା ସୁବିଧା ହେବନି। ତ ଗୋଟେ ମାନସିକତା, ଗୋଟେ ପରୀକ୍ଷା ଦେବାର ମାନସିକତା ଏମିତି ତିଆରି ହେବ?
ତାପରେ ଯଦି ଗୋଟେ ପିଲା ଅଛି, ଆମ ଯେଉଁ ପିଲାଙ୍କ ମଧ୍ୟରେ ଗୋଟେ ଏବେ ଗୋଟେ ଭାବନା ସୃଷ୍ଟି ହେଲାଣି ଯେ ପରୀକ୍ଷା ଦେଲା ପରେ ତାଙ୍କର ହେଉଛି ଯେଉଁ ରେଜଲ୍ଟ କ'ଣ ବାହାରିବ, ରେଜଲ୍ଟ ପଜିଟିଭ୍ ବାହାରୁ କି ନେଗେଟିଭ୍ ବାହାରୁ, କିନ୍ତୁ ହେଉଛି ପିଲାମାନଙ୍କର ଡର ପଶିଯାଇଛି କରୋନା ପଜିଟିଭ୍ ବାହାରିଯିବନି ତ। ଆଉ ଆମେ ଦେଖୁଛୁ ଯେ 80% କଲେଜ ଉତ୍କଳ ୟୁନିଭର୍ସିଟିର ଯେତିକି 80% କଲେଜରେ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର। ଯଦି ଆମକୁ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ଯାଇକି ଆମେ ପରୀକ୍ଷା ଦେବୁ, ତାହେଲେ ଆମର ସେ ଯଦି ସ୍ୱାସ୍ଥ୍ୟରେ ଯଦି କିଛି ବି କ୍ଷତି ହୁଏ, ସେଥିପାଇଁ ଦାୟୀ ହେବ କିଏ?
ତ ବର୍ତ୍ତମାନ ଡିମାଣ୍ଡ କ'ଣ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ ଯଦି ହେଉଛି ଆର କିଛି ବିକଳ୍ପ ବ୍ୟବସ୍ଥା କରନ୍ତୁ, କାରଣ ଏଇଟା ସାରା ବିଶ୍ୱ ପାଇଁ ହେଉଛି ଗୋଟେ ନୂତନ ସମସ୍ୟା।
ବିକଳ୍ପ ମାନେ ଆପଣ କିଛି ଭାବିଛନ୍ତି ବିକଳ୍ପ କ'ଣ
ଆମେ ବିକଳ୍ପ ଭାବୁଛୁ ଯଦି ଅନଲାଇନ୍ ଭାବରେ କରୁଛୁ, ଅନଲାଇନ୍ ପରୀକ୍ଷା କରିବ ବୋଲି ଗୋଟେ ଯାହା ଉଠୁଛି, ଗୁଜବ ଉଠୁଛି, ତ ଅନଲାଇନ୍ ପରୀକ୍ଷା ଯଦି କରିବାକୁ ଯଦି ସରକାର ଯଦି ମନସ୍ଥ କରିଛନ୍ତି, ତାହେଲେ ପିଲାମାନଙ୍କୁ ତାଙ୍କ ବିଷୟରେ ସେ ବିଷୟରେ କିଛି ସୂଚନା ଦିଅନ୍ତୁ, କାରଣ ପିଲାଙ୍କ ପାଇଁ ଏଇଟା ପୁରା ନୂଆ। ଆଉ ଯଦି ଆପଣ ଯଦି ହଠାତ୍ କହିବେ ଯେ ହେଉଛି ଆମେ ହେଉଛି ଅନଲାଇନ୍ ପରୀକ୍ଷା କରିବୁ, ପିଲା କିନ୍ତୁ ଯଦି ଜାଣିନାହାନ୍ତି ନା ଅନଲାଇନ୍ ପରୀକ୍ଷା କ'ଣ, ତ ସେ ବିଷୟରେ ସୂଚନା ବି କିଛି ହେଉଛି ଆମ ଉତ୍କଳ ୟୁନିଭର୍ସିଟି ତରଫରୁ କି ସରକାରଙ୍କ ତରଫରୁ କିଛି ସୂଚନା ମିଳୁନି।
କ'ଣ ବିକଳ୍ପ?
ସରକାର ଯେମିତି ସୁବିଧା ହେଉଛି କରୁ, କିନ୍ତୁ ହେଉଛି ଯଦି ଆମ ଯେଉଁ ପରୀକ୍ଷା କରିବା ପାଇଁ ଯେଉଁ ମନସ୍ଥ କରୁଛନ୍ତି, ସେଇଥିପାଇଁ ଆମେ ଦୃଢ଼ ବିରୋଧ କରୁଛୁ ତାକୁ।
କେବେଠୁ ପରୀକ୍ଷା ଆପଣ
ଆମର କହିଛନ୍ତି ଯେ ହେଉଛି ଏବେ ତ ହେଉଛି ଆମର ପ୍ରଥମେ କହିଲେ ହେଉଛି ଜୁଲାଇ ମାସ ଫାର୍ଷ୍ଟ ୱିକ୍ରେ ହେବ, ସେକେଣ୍ଡ ଟାଇମ୍ ଫୋନ୍ କଲେ ସେକେଣ୍ଡ ୱିକ୍ରେ ହେବ, ଏବେ ଥାର୍ଡ଼ ୱିକ୍ରେ କହିଲେ। ତାଙ୍କର ହେଉଛି ମାନେ ପରିବର୍ତ୍ତନ ଦିନକୁ ଦିନ ପରିବର୍ତ୍ତନ ହେଉଛି, କିନ୍ତୁ ହେଉଛି ଗୋଟେ ସ୍ପଷ୍ଟ ଭାବରେ ସରକାର କେବେ ଉତ୍ତର ଦେଉନାହାନ୍ତି। ଆମେ ଏଇଥିପାଇଁ କହୁଛୁ ଯେ ସରକାର ସ୍ପଷ୍ଟ ଉତ୍ତର ଦିଅନ୍ତୁ ଯେ କ'ଣ କେବେ କରିବେ ଆଉ କେଉଁ ମାଧ୍ୟମରେ ପରୀକ୍ଷାଟା ହେବ। ହଁ, ବୟକଟ୍ କରିବୁ ନିଶ୍ଚିତ, କାରଣ ହେଉଛି ଆମ ହେଉଛି ପରୀକ୍ଷାଠୁ ଆଉ ସ୍ୱାସ୍ଥ୍ୟ ହେଲା ସବୁଠାରୁ ବଡ଼ ସମ୍ପଦ। ଆଉ ସ୍ୱାସ୍ଥ୍ୟକୁ ଛାଡ଼ିକି ଆମେ ହେଉଛି ପରୀକ୍ଷା ଦେଇକି କ'ଣ ଲାଭ? ଆମେ ଯଦି ପଜିଟିଭ୍, ତା ପାଇଁ ଆମକୁ ନେଇକି ବର୍ଡ଼ରରେ ଛାଡ଼ି ଦିଅନ୍ତୁ। ଆମେ ଏମିତି ଦେଶଦ୍ରୋହୀମାନଙ୍କୁ କିଛି ଜଣ ତ ମାରିକି ମାରିପାରିବୁ, ଦେଶ ପାଇଁ କିଛି କାମ କରିପାରିବୁ। ଆଉ ଏମିତି ଖାଲି ମରିବା ଅପେକ୍ଷା ଦେଶ ହେଉଛି ବର୍ଡ଼ରରେ ଆମକୁ ଛାଡ଼ି ଦିଅନ୍ତୁ ନେଇକି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।